କ୍ରାଇମବ୍ରାଞ୍ଚ ପଞ୍ଝାରେ 3 ସାଇବର ଠକ ଆକାଶ କୁମାର, ଶୁଭମ ପ୍ରିୟଦର୍ଶୀ ଓ କୌଶଳେନ୍ଦ୍ର କୁମାର। ଲଗାଇଥିଲେ 40.5 ଲକ୍ଷ ଟଙ୍କାର ଚୁନା। ରିଲାଏନ୍ସ ପେଟ୍ରୋଲ ପମ୍ପ ନାଁରେ ଫେକ୍ ୱେବସାଇଟ୍ ଖୋଲି ଡିଲରସିପ୍ ଦେବାକୁ ଠକିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନର ଓମ୍ପ୍ରକାଶ ମିଶ୍ରଙ୍କଠାରୁ ଠକି ନେଇଥିଲେ ଟଙ୍କା। ଡିଲରସିପ୍ ପାଇଁ ଓମ୍ପ୍ରକାଶ ବିଭିନ୍ନ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ଫି, ଏନ୍ଓସି, ବୀମା ରାଶି, ସିକ୍ୟୁରିଟି ମନି ଆଦି ବାବଦରେ ଫେକ୍ କମ୍ପାନୀର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମୋଟ 40,45,000 ଟଙ୍କା ଜମା କରିଥିଲେ। ଗତ 2018 ଡିସେମ୍ବର 29ରେ ନୀତିନ ବିଜୟଙ୍କ ନେତୃତ୍ୱରେ ଅନୁଧ୍ୟାନ ପାଇଁ କମ୍ପାନୀର 6 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନରେ ଆସିବେ ବୋଲି petroleumreliance@gmail.comରୁ ଏକ ମେଲ୍ ମଧ୍ୟ ଆସିଥିଲା। ହେଲେ କେହି ନ ଆସିବାରୁ ଓମ୍ପ୍ରକାଶ ମହାନ୍ତିଙ୍କ ସନ୍ଦେହ ବଢ଼ିବା ସହ ସେ CID, କ୍ରାଇମବ୍ରାଞ୍ଚ, cyber crime police ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଭୁବନ ଅଞ୍ଚଳର ଜଣେ ପିଲା ଓମ୍ ପ୍ରକାଶ ମିଶ୍ର, ସେ ସେଇ ଠକାମିର ବଶବର୍ତ୍ତୀ ହୋଇ ପାଖାପାଖି 40,45,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ଦେଇଥିଲେ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଯାଇଥିଲା, ବାଇ ରୋଡ଼ ପାଟନା ପର୍ଯ୍ୟନ୍ତ ଯାଇଥିଲେ। ପାଟନାରେ ସେମାନେ ଆକ୍ୟୁଜମାନଙ୍କୁ ପରସ୍ୟୁ କଲେ। ତ ପରସ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା ପରେ ହାୱାଇ ଆଡ୍ଡା ପୋଲିସ ଷ୍ଟେସନ ଏରିଆରୁ ସେମାନେ ପାଟନାରେ ଯେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ପେଶ କରିଥିଲେ।
ଓମ୍ପ୍ରକାଶଙ୍କ ନିକଟକୁ ଆସିଥିବା ଜିମେଲ୍ର ଖୋଳତାଡ଼ରୁ ପାଟନାର ଏୟାରପୋର୍ଟ ଥାନା ଅଞ୍ଚଳରେ 3 ସାଇବର ଠକଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କ ନିକଟରୁ 8,59,000 ଟଙ୍କା, 47ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ, ଚେକ୍ ବହି, 16ଟି ମୋବାଇଲ ଫୋନ୍ ଓ ଏକାଧିକ ସିମ୍ କାର୍ଡ ଜବତ କରାଯାଇଛି।
ରେଜିଷ୍ଟ୍ରେସନ, କ୍ୟାସ୍ କ୍ରେଡ଼ିଟ୍, ଲାଇସେନ୍ସ, ଏମିତି ଫେଜ୍ ୱାଇଜ୍ ସବୁଗୁଡ଼ା ଆସିଲା। ଆସିଲା ପରେ ମୁଁ କ'ଣ କଲି, ତାଙ୍କ ପାଖରୁ ଗୋଟେ ୱେବସାଇଟ୍ରୁ ମେଲ୍ ମୋ ପାଖକୁ ଆସେ। ସେ ଗୋଟେ ଆକାଉଣ୍ଟ ନମ୍ବର ଯେଉଁ ଦିଅନ୍ତି, ଗୋଟେ ଫର୍ମ ଯେଉଁ ଦେବେ, ସେ ଫର୍ମଟା ମୁଁ ଫିଲ୍ଅପ୍ କରେ। ଫିଲ୍ଅପ୍ କରି ସେ ଫର୍ମଟା ତାଙ୍କ ପାଖକୁ ପଠାଏ। ଫର୍ମଟା ପଠାଏ, ସେ ଫର୍ମଟାକୁ ଆପଣଙ୍କର ଷ୍ଟଡି କରନ୍ତି, ଓକେ କରନ୍ତି। କଲା ପରେ ମୋତେ ଗୋଟେ ଆକାଉଣ୍ଟ ନମ୍ବର ସେମାନେ ଦେବେ। ମୁଁ ପୁଣି ସେ ଆକାଉଣ୍ଟ ନମ୍ବରରେ ପଇସା ପୁଣି ଡିପୋଜିଟ୍ ଆପଣଙ୍କର ଯେଉଁ କରେ।
ପ୍ରାୟ 8 ମାସ ଆମେ ତାପରେ ଆନାଲିସିସ୍ କରିଛୁ ଯେ କେମିତି ଆମେ ଆକ୍ୟୁଜ୍ ପାଖରେ ପହଞ୍ଚିବା। କାରଣ ଆକ୍ୟୁଜ୍ ମାନେ କ'ଣ କରୁଛନ୍ତି ନା, fake SIM card, fake account, ସବୁ ଆକାଉଣ୍ଟ ଫେକ୍, ସବୁ ଆକାଉଣ୍ଟ ସିମ୍ କାର୍ଡ଼ ଫେକ୍। ଯେବେ କାମ ସରୁଛି, ସବୁ ଫରୱାର୍ଡ଼ ଦେଉଛନ୍ତି। ତେଣୁ ବହୁତ ଟ୍ରେସ୍ କଲା ପରେ ଲାଷ୍ଟକୁ ଆକ୍ୟୁଜ୍ ପତା ଲାଗିଲା ଯେ ବିହାର ପାଟନା ଟାଉନ୍ ଏରିଆରେ ସେମାନେ ରହୁଛନ୍ତି। ତାପରେ ଆମ ଟିମ୍, ସବ୍ ଇନ୍ସପେକ୍ଟର, 2 ଜଣ ଡ୍ରାଇଭର, ବାଇ ୱିଥ୍ ଭେହିକିଲ୍ ନେଇକି ଆମେ ପାଟନା ଗଲୁ। ପାଟନା ଗଲା ପରେ ବହୁତ କଷ୍ଟରେ ଫ୍ଲାଟ୍ ଆଡ୍ରେସ୍ ପାଇ ଫ୍ଲାଟ୍ ରେଡ୍ କଲୁ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ସାଇବର ଠକମାନେ ଲୋକଙ୍କୁ ଚୁନା ଲଗାଉଥିବାର ଅଭିଯୋଗ ହେଉଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।